ହେଇ ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖେଇବି, ଦେଖନ୍ତୁ। ସବୁବେଳେ ମୁଁ ଗାଧେଇକି ଆସିଲା ପରେ ଶାଶୁମା ମୋର ଏମିତି ସଦାବେଳେ ଲୁଗାପଟା ନେଇକି ଶୁଖେଇ ଦେଉଛନ୍ତି। ଆପଣମାନଙ୍କ ଶାଶୁମାନେ ଶୁଖାଉଛନ୍ତି କି କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ସବୁ। ମା ବନଉଛନ୍ତି ଖାଇବା ପାଇଁ, ସରି, ମସଲା ମସଲି ବାଟାବାଟି କରୁଛନ୍ତି। ଆଉ ମୁଁ ଏଇଠି ବିରି ଚାଉଳ ବାଟିବା ପାଇଁ ପ୍ରସ୍ତୁତ କରୁଛି। ତ ଏଇଠି ଆମେ ଦୁଇ ଜଣ ମିଶିକି କାମ କରୁଛୁ। ଆଉ ସବୁଠୁ ଅଧିକ କାମ ମୋ ଶାଶୁ ମା କରନ୍ତି, କାହିଁକି ନା ମୋତେ ତାଙ୍କ ଷ୍ଟାଇଲରେ ରୋଷେଇ ଆସେନି।
ଝାଡ଼ୁ କାହିଁକି ମାରୁଛ?
ଗୋଟିଏ ହାତରେ ଯେତିକି ନେବି ସେତିକି ପକେଇବି ତ।
ଧରିକି ରଖିଥିଲି, ଏବେ ଖୋଲିବି। ହଁ ବା।
ହଁ, ଏତିକି ହେଇଯିବ।
ଆଉ ଟିକେ ଦେଖେଁ, କେତେ ନେଇଛ?
ଏଇଠି।
ଆଉ ଟିକେ ଦେ, ଯା।
ଏତିକି।
ହଁ, ଗୋଟେ ବିରି ପଡ଼ିଯାଇଛି।
ମା, ଦେଖିଲ ଏତିକି?
ହୁଁ।
ସକାଳ ହେଲା, ଦୁଇ ଜଣ ଯାକ ଆସିଗଲେ ଫ୍ରି ଫାୟାର ଖେଳିବାକୁ। ତାପରେ ବାଡ଼ିଆ ବାଡ଼ି ହେବେ ଦୁଇ ଜଣ ଯାକ। ଗଣୁ। ଦେଖନ୍ତୁ ସାଙ୍ଗମାନେ, ଗାଁରେ ଶୀତ ଦିନିଆ ଟାଇମ୍ରେ ଏଇ ଯେଉଁ ବିରି ପାରନ୍ତି, କେତେ ମଜା ଲାଗେ। ଆପଣଙ୍କ ଗାଁରେ ବିରି ପରା ସରିଲାଣି କି ନାହିଁ, କମେଣ୍ଟରେ ନିଶ୍ଚିତ ଜଣାଇବେ।
ସାଙ୍ଗମାନେ, ମୋର ତ ଅଜା ନାହାନ୍ତି କି ଜେଜ ବି ନାହାନ୍ତି, ଯାହାଙ୍କୁ ମୁଁ କେବେ ବି ଦେଖିନି। ଆଉ ଏଇଠି ଯେହେତୁ ମୋ ସ୍ୱାମୀଙ୍କର ଅଜା ଅଛନ୍ତି, ମୁଁ ଦେଖିକି ବହୁତ ସାରା ଖୁସି। ଆଉ ଆଈ ତ ସନ୍ଧ୍ୟା ହେଲେ ମୋତେ କେବେ ବି ଛାଡ଼ିକି ଯାଆନ୍ତି।
ଲାଗିଲା ସାଙ୍ଗମାନେ, ଏଇଠି ମା ବସିକି ରୋଷେଇ କରୁଛନ୍ତି।
ସାଙ୍ଗମାନେ, ଏମିତି ଛୁଙ୍କ ବାଜିଛି ଯେ ଆମେ ଦୁଇ ଜଣ ଯାକ ଖାସୁଛୁ। ସାଙ୍ଗମାନେ, ମୁଁ ଯେହେତୁ ଟ୍ରେନିଂ ପିରିୟଡ଼ରେ ଅଛି, ସେଥିପାଇଁ ମୁଁ ଖାଲି ବସିକି ଦେଖୁଛି। ଆଉ ମା ସବୁ ରେଡ଼ି ରାଡ଼ି କରିକି ପୁରା ଦେଇଦେଲେ। ଆଉ ଏଇଠି ମୋର ଜଳଖିଆରେ ଆଜି ମୁଁ ଖାଉଛି ବିରି ଚକୁଳି ଆଉ ତା ସାଙ୍ଗରେ ଗୋଟେ ଚୁଡ଼ଚୁଡ଼ା, ଯେଉଁଟାକି ଆପଣମାନେ ଖାଇବେ, ଆପଣଙ୍କ ପାଟିରୁ ଛାଡ଼ିବନି। କିନ୍ତୁ ମୁଁ ଆପଣମାନଙ୍କୁ
ସାଙ୍ଗମାନେ, ଦେଖନ୍ତୁ, ମା ଏଇ କଦଳୀଟାକୁ ଚାଉଳରେ ଲୁଚେଇକି ରଖିଥିଲେ, ଯେଉଁଟାକି ପାଚି ଯାଇଛି। ଆମେ ଏବେ ଖାଇବୁ। କିଏ ଖାଇବେ ଆସନ୍ତୁ।
ନେ।
ଦେଖାଯିବନି ତମେ। ଖୋଲ।
ଖୋଲିବି କଣ? ତୁ ତ ଖୋଲିବୁ।
ମାନେ ତମେ ଛିଡ଼ଉନ ଏଇଟା, ତମେ ଛିଡ଼େଇକି ଖାଅ।
ମୋ ଗୁଣ୍ଡି ଅଛି ପାଟିରେ, ଖାଇବିନି।
ଆମେ କଦଳୀ ଖାଇକି ବଦଳି ଯିବୁ। କଣ ଅଛି? ତଥାପି ଟାଣ ଅଛି।
କାଲି ସକାଳକୁ ଯାଇକି ହବ ନରମ।
ହେଇ ସାଙ୍ଗମାନେ, ଚାଲନ୍ତୁ, ଏବେ ଟାଇମ୍ ହେଇଯାଇଛି ଆମର ଲଞ୍ଚର। ଆଉ ଦେଖିବା ଆମେ କ'ଣ ଖାଉଛେ। ଦେଖନ୍ତୁ, ଏଇଠି ମା ବସିକି ଖାଉଛନ୍ତି। ତ ରୋଷେଇରେ ଏଇଟା ହେଉଛି ଚୁଡ଼ଚୁଡ଼ା ଗୋଟେ ହେଇଛି, ଆଳୁ, ମାଛ ମୁଣ୍ଡ ଆଉ ଗୋଟେ କ'ଣ ପରିବା ସବୁ ମିଶିକି। ଆଉ ଏଇଠି ମାଛ, ଆଳୁ, ଟମାଟୋ ପଡ଼ିକି ଗୋଟେ କ'ଣ ବେସର ନା ଝୋଳ ହେଇଛି।
ଝୋଳ, ଝୋଳ।
ଏଇଠି ଭାତ, ଏଇଟା କ'ଣ?
ଚିକେନ।
ଏଇଠି ଚିକେନ୍। ଆଉ ମା ଏଇଠି ବସିକି ଖାଉଛନ୍ତି। ମାଆଙ୍କର ଇଚ୍ଛା ନାହିଁ ଖାଇବା ପାଇଁ, କିନ୍ତୁ ମୋତେ ଭୋକ ଲାଗୁଛି, ସେ ଖାଉଛନ୍ତି। ହଁ, ଆପଣମାନଙ୍କୁ ଯଦି ଖାଇବାର ଇଚ୍ଛା ଅଛି, ଜଲ୍ଦି ଜଲ୍ଦି ପଳେଇ ଆସ। ହେଇ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ଆମ ଘରର ରାସ୍ତା ପାଖ ଫିଲ୍ଡ। ଏଇଠି ସବୁ ପିଲାମାନେ ଖେଳୁଛନ୍ତି। ଆଉ ସେଇ ସାଇଡ଼୍ରେ ଆଈ ବସିଛନ୍ତି, ଦେଖାଉଛି। ଆଈ ବସିଛନ୍ତି। ଆଉ ମୁଁ ସାଙ୍ଗମାନେ, ଆମ ଘରର ରାସ୍ତାଟା, ମେନ୍ ରାସ୍ତା ସେପଟେ ଅଛି, କିନ୍ତୁ ମୁଁ ଆପଣମାନଙ୍କୁ
ଆମର ବ୍ୟାକ୍ ସାଇଡ଼୍ରେ ଯେଉଁପଟେ ଯିବା ଆସିବା ହେଉଛି, ମୁଁ ସେଇପଟେ ଦେଖାଉଛି। ଚାଲନ୍ତୁ ଦେଖିବା ଆମ ଘର। ଦେଖିପାରୁଥିବେ, ଏଇଟା ହେଉଛି ଆମ ଘର। ଆଉ ଏଇଠି ଆମର ଶାଶୁ ମା ବସିଛନ୍ତି। ହାତ ହଲାଅ। ଏଇଠି ମା ବସି ଭିଡ଼ିଓ ଦେଖୁଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ଏପଟେ ଏଇଠି ସବୁ ବାସନ ଫାସନ ମଜାମଜି ହେଉଛି। ଆଉ ଏଇ ସାଇଡ଼୍ଟା ପୁରା ଏମିତି ଜଙ୍ଗଲ ଅଛି। ଜଙ୍ଗଲ କାହିଁକି ନା ଏଇଠି ପାଣି ଅଛି, ମାଛ ଚାଷ ହୁଏ, ମାଛ ଚାଷ ହୁଏ, ଯେଉଁଟାକି ଏବେ ବନ୍ଦ ହେଇଯାଇଛି। ତ ତେଣୁକରି ସେଠି ଆଉ ମାଛ ଚାଷ ହେଉନି, ଜଙ୍ଗଲ ହେଇକି ପଡ଼ିଛି। ଆଉ ଦେଖିପାରୁଥିବେ, ଆମର ଏଇଠି ଗଛମାନଙ୍କର ସବୁ କାନ୍ଧି, ସବୁ କଦଳୀ କାନ୍ଧି ହେଇଛି। ଆଉ ଏଇଠି ଗୋଟେ ଦେଖନ୍ତୁ, ପୁରା କ୍ୟୁଟ୍ ବାଲା ହେଇଛି, ଯେଉଁଟାକି ମୋ ମାଆଙ୍କୁ କହିଛି ଏଇଟା ଆମେ ରଖିକି ଖାଇବା, କାହିଁକି ଆ ଦେହରେ ପୁରା ଚୁଇଁ ଚୁଇଁ ହେଇଛି। ଯାହାକୁ ଦରକାର ଆସନ୍ତୁ, ଆମର ଏଇଠି ଖାଇବେ। ଆଉ ଏଇଠି ଥିଲା ଗୋଟେ, ସେଇଟା କୁଆଡ଼େ ପଳେଇଲା? ମା, ଏଇଠି ଗୋଟେ ଥିଲା, କୁଆଡ଼େ ଗଲା? ସେଇଟା କଟା ହେଇଯାଇଛି। ତ ଏବେ ଦୁଇଟା ଅଛି ନା? ତ ଦୁଇଟା ଅଛି। ତ ଆମେ ଆମ ଘର ଭିତର, ହଁ, ବାହାରର ଆଉ ଗୋଟେ ଜିନିଷ ଏପଟେ ଦେଖିକି ଭାବୁଥିବେ ଏଇଠି ସବୁ କାହା ଘର। ଏଇଠି ଆଉ ଜଣଙ୍କ ଘର, ଆଉ ସେଇ ସିଧାରେ ଦୁଇଟା ମାମୁଁଙ୍କ ଘର। ତ ଚାଲନ୍ତୁ ସାଙ୍ଗମାନେ, ଆମ ଘର ଭିତରେ ଦେଖି ଭାବୁଥିବେ ଯେ ଆମେ ସଡନଲି କ'ଣ ଏମିତି ଘରକୁ ପଳେଇ ଆସିଲୁ। ସେମିତି କିଛି ନାହିଁ ସାଙ୍ଗମାନେ।
ଆକ୍ଚୁଆଲି ସାଙ୍ଗମାନେ, ଏଇଟା ହେଉଛି ମୋର ନିଜ ଘର, ଯେଉଁଟାକି ମୁଁ ଆପଣଙ୍କ ସହିତ ଆଜି ସେୟାର କରୁଛି ଯେ ଦେଖନ୍ତୁ, ଏଇଟା ଆମ ଘର।
ତ ଦେଖନ୍ତୁ, ଏଇଟା ହେଉଛି ଆମର ମେନ୍ ରାସ୍ତାଟା, ଯେଉଁଟାକି ମୁଁ ସେପଟକୁ ରାସ୍ତା ଉପରକୁ ଯିବିନି, କାରଣ ମାମୁଁମାନେ ବସିଛନ୍ତି, ସେଥିପାଇଁ ମୁଁ ଗଲିନି। କିନ୍ତୁ ମୁଁ ଆପଣମାନଙ୍କୁ ଏଇ ବାହାର ପଟୁ ଦେଖାଇ ଦେଉଛି। ଦେଖନ୍ତୁ, ଆମର ଏଇଟା ହେଉଛି ମେନ୍ ରାସ୍ତାଟା। ଏଇପଟୁ ଆସିଲେ ଆମର ଘରର ବାହାରେ ଦେଖନ୍ତୁ ତୁଳସୀ ଗଛ। ଆଉ ଏଇଠି ଗୁରୁବାର ଦିନ ମୁଁ ଚିତା ପକାଇଥିଲି। ତ ଚାଲନ୍ତୁ ଭିତରକୁ ଦେଖାଉଛି। ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍। ଏଇଟା ଏଣ୍ଟ୍ରି ଗେଟ୍, କିନ୍ତୁ ଏପଟେ ଆମେ ଏତେଟା ବ୍ୟବହାର କରୁନୁ। ସବୁ ତ ସେପଟେ କାମ ରହୁଛି, ତ ଏପଟେ ଆଉ କିଛି କାମ ନାହିଁ, ସେଥିପାଇଁ। ତ ଦେଖିପାରୁଥିବେ, ଏଣ୍ଟ୍ରି କରିଲେ ଆମର ଏଇଠିକିନା ଗ୍ୟାସ୍ ଅଛି। ଏଇଠି ଆମେ ରୋଷେଇବାସ କରୁଛୁ ସବୁ। ଆଉ ଏପଟେ ସବୁ ଏମିତି ସାମାନ ସବୁ ଅଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ କୁଡ଼ିଆ ଚେୟାର ଗୋଟେ ପଡ଼ିଛି। ଏଇଟାକୁ ଫୋପଡ଼ା ହେଇନି, ଏଇଟା ଆକ୍ଚୁଆଲି କବାଡ଼ିଆରେ ଦିଆହେବ। ଏଇଟା ମା ଗୋଟେ କେଉଁଠୁ ଆଣିଥିଲେ। ଠିକ୍ ଅଛି। ତ ଦେଖିପାରୁଥିବେ, ଏଇଠି ଆମର ବାକି ସବୁ ସାମାନ ଅଛି। ଏମିତି କିଛି ଅଛି ଆମ ଘର ଭିତର। ଆଉ ଏଇଠି ଗୋଟେ ଡ୍ରେସିଂ ଟେବୁଲ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି। ହାଇ। ଆଉ ଏଇଠି ଗୋଟେ, ଏଇଟା ଆଲଣା, ଏଇଟା ଡ୍ରେସିଂ ଟେବୁଲ୍। ହଁ, ଏମିତି ସବୁ କିଛି ଅଛି ଆମର ଏଇଠି ମନ୍ଦିର। ଏଇଠି ଆମର ମା ପୂଜା କରୁଛନ୍ତି। ବେଡ଼୍ ପଡ଼ିଛି ଘରେ। ଦେଖନ୍ତୁ କେତେଟା ଫ୍ୟାନ୍ ଅଛି। ଏଇଠି ଗୋଟେ ଫ୍ୟାନ୍ ଅଛି। ଆଉ ଖାସ କରିକି ଦେଖନ୍ତୁ, ଶାଶୁ ମା ଏଇଟା ବହୁତ ସ୍ପେଶାଲ ବନେଇଛନ୍ତି। ଏଇଠି ଯେହେତୁ ରୋଷେଇ ହେଉଛି, ଯେମିତିକି ଚାଳ ଘରେ ଜାଣିଥିବେ, ଏମିତି ସବୁ କୁଟା କାଠି, ଏମିତି ନଡ଼ିଆ କହୁଛି, ସରି, ଏଇଟା କ'ଣ, ନଡ଼ା ଏସବୁ ଯେମିତି ନ ପଡ଼େ ବୋଲି ରୋଷେଇ ହେଉଛି ଯେହେତୁ, ତ ମା କ'ଣ କରିଛନ୍ତି, ଏଇ ଉପରେ ଗୋଟେ ଏମିତି ଲୁଗାର ଗୋଟେ ସିଲିଂ ହେଇଛି। ଆଉ ଏଇଟା ବି ପୁଣି ହାତ ତିଆରି ହେଇଛି ଆଉ ବହୁତ ସୁନ୍ଦର ହେଇଛି। ସାଙ୍ଗମାନେ ଦେଖିପାରୁଥିବେ, ସିଲିଂ ହେଇଛି, ଦେଶୀ ଷ୍ଟାଇଲ୍ ସିଲିଂ। କିନ୍ତୁ ମୋତେ ଏଇ ଘରେ ରହିକି ବହୁତ ଖୁସି ଲାଗୁଛି।
ସାଙ୍ଗମାନେ, ନିଜର ଘର ଯେହେତୁ ମୋତେ ବହୁତ ଖୁସି ଲାଗୁଛି, କାରଣ ସେତେବେଳେ ତ ଆମେ କ୍ୱାର୍ଟରରେ ରହୁଥିଲୁ, ଆପଣମାନେ ହୁଏତ ଜାଣିଥିବେ। ଆଉ ଏବେ ତ ଆମେ ନିଜ ଘରେ, ଏଇଟା ହେଉଛି ମୋର ନିଜ ଘର, ମୁଁ ରହୁଛି, ତ ମୋତେ ବହୁତ ଖୁସି ଲାଗୁଛି। କାରଣ ତାପରେ ଆଉ ଗୋଟେ କଥା ବି ସାଙ୍ଗମାନେ, ମୋର ଫ୍ୟାମିଲିରେ ମେମ୍ବର କେହି ବି ନାହାନ୍ତି, କାରଣ ମୋ ଶାଶୁ ଆଉ ମୋର ହଜବେଣ୍ଡ ଆଉ ମୁଁ, ଆମେ ତିନି ଜଣ। ତ ସାଙ୍ଗମାନେ, ଆମେ ତିନି ଜଣ ବହୁତ ଖୁସିରେ ଅଛୁ ଆଉ ଭଗବାନ ବହୁତ ଖୁସିରେ ମଧ୍ୟ ରଖିଛନ୍ତି। ଆଉ ମୋତେ କୌଣସି ମତରେ ବି ମୋତେ ଖରାପ ଲାଗୁନି ଯେ ନାଇଁ, ମୁଁ କ୍ୱାର୍ଟରରେ ରହୁଥିଲି ଆଉ ଛାତ ଘରେ ରହୁଥିଲି ଆଉ ଏବେ ଆସିକି ମୁଁ ଚାଳ ଘରେ ରହୁଛି, ସେମିତି କିଛି ବି ଫିଲିଙ୍ଗସ୍ ନାହିଁ। ଆଉ ସାଙ୍ଗମାନେ, ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ତେଣୁକରି ମୋ ପାଖରେ ଯେତିକି ଅଛି, ଆଜି ମୁଁ ବହୁତ ଖୁସି ଅଛି, କାରଣ ଏଇଟା ହେଉଛି ମୋର ନିଜ ଘର।
ଲାଇକ୍ କରିବ, କମେଣ୍ଟ କରିବ।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ହେଲେ ଭୁଲିବେନି। ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିଦେବି।